ଆଲର୍ଜି ଗୋଟିଏ ହାଇପର ଆକ୍ଟିଭ ଇମ୍ୟୁନୋ ରିଆକ୍ସନ୍, ମାନେ ଆମର ଇମ୍ୟୁନିଟି ସିଷ୍ଟମ୍ କିଛି ଗୋଟିଏ ସବଷ୍ଟାନ୍ସ ଯେଉଁଟା ଆମେ କଣ୍ଟାକ୍ଟରେ ଆସୁ, ଆଇଦର ଓରାଲ ବା ଆମେ ଯେଉଁଟା ଖାଇଛୁ କିମ୍ବା ଇନହେଲେସନ୍ ଯେଉଁଟା ଆମ ଶ୍ୱାସ ପ୍ରଶ୍ୱାସ ଥ୍ରୋରେ ଗଲା କିମ୍ବା କଣ୍ଟାକ୍ଟରେ ଆସିଲା, ବଡ଼ି କଣ୍ଟାକ୍ଟରେ ଆସିଲା, ତାକୁ ରିଆକ୍ଟ କରେ। ଇମ୍ୟୁନିଟି ସିଷ୍ଟମ୍ ବା ବଡ଼ି ତାକୁ ଆକ୍ସେପ୍ଟ ନ କରିକିରି ଇମ୍ୟୁନିଟି ସିଷ୍ଟମ୍ ହାଇପର ଆକ୍ଟିଭ୍ ହେଇକି ତା ଏଗେନଷ୍ଟରେ କାମ କରେ, ଯାହାଦ୍ୱାରା କ'ଣ ହୁଏ, ତାର ଗୁଡ଼ାଏ ସିମ୍ପଟମ୍ ଅଛି, ଯେମିତି ସ୍କିନ୍ରେ ନାଲି ହେଇକି ଫଳିଯିବ, କୁଣ୍ଡେଇ ହେବ, ଯେମିତି ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ଆଜମା ତାର ଗୋଟେ ପରିପ୍ରକାଶ। ଆଉ ଯେଉଁଟା ସିଭିୟର ଆଲର୍ଜିକ୍ ରିଆକ୍ସନ୍ରେ ବ୍ଲଡ଼ ପ୍ରେସର କମିଯାଏ, ବ୍ଲଡ଼ ସାର୍କୁଲେସନ୍ ବନ୍ଦ ହେଇଯାଏ ବା ପେସେଣ୍ଟ ସକ୍କୁ ପଳାଏ। ସୋ ଆଲର୍ଜିକ୍ ରିଆକ୍ସନ୍ ସିମ୍ପଲ୍ ଗୋଟେ ସ୍କିନ୍ ଇଚିଂରୁ ଷ୍ଟାର୍ଟ ହେଇକିରି it can be very severe. Patient can die of a severe allergy, ଯେଉଁଟାକି ଆନାଫାଇଲାକ୍ସିସ୍ କହୁଛନ୍ତି। So allergy is a very complicated phenomenon, ଯେଉଁଟାକୁ ପ୍ରପରଲି ଆଇଡେଣ୍ଟିଫାଏ କରିବା ନିହାତି ଆବଶ୍ୟକ। ଆଲର୍ଜିର କଜ୍ ହେଉଛି ଗୋଟିଏ ଷ୍ଟିମୁଲାଣ୍ଟ ବା ଗୋଟେ ଆଲର୍ଜେନ୍, ଯେଉଁଟାକୁ ଆମ ବଡ଼ି ଆକ୍ସେପ୍ଟ କରୁନି, କିନ୍ତୁ ସବୁବେଳେ କଜ୍ଟା ଇମିଡ଼ିଏଟ୍ ହୁଏନି। ସପୋଜ୍ ଆମେ ଆଜି ଗୋଟେ ଜିନିଷ ଆମ କଣ୍ଟାକ୍ଟରେ ଆସିଲା ବା ଆମ ଦେହରେ ଟଚ୍ ହେଲା, ଯେଉଁଟା ଆମେ ଲୋକାଲ୍ ଆଲର୍ଜେନ୍ସ କହୁଛୁ ବା ଯେଉଁଟା ଟପିକାଲ୍ ଆଲର୍ଜେନ୍ସ କହୁଛୁ, ଗୋଟେ କ୍ରିମ୍ ଆପଣ ଲଗେଇଲେ, ଯଦିଓ ଆପଣ ବଡ଼ି ଆକ୍ସେପ୍ଟ କରିବନି, ତ ଆଜି ହୁଏତ ରିଆକ୍ସନ୍ ହେଇନପାରେ। ସୋ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ତାକୁ ଆଇଡେଣ୍ଟିଫାଏ କଲା, ତାକୁ ଆକ୍ସେପ୍ଟ କରିବନି, ତା ଏଗେନଷ୍ଟରେ ଗୋଟେ ଇମ୍ୟୁନିଟି ସେଲ୍ ସବୁ ତିଆରି ହେବ ବା ଗୋଟେ ଆର୍ମି ତିଆରି ହେବ। ନେକ୍ସଟ ଯେତେବେଳେ ଆପଣ ତା କଣ୍ଟାକ୍ଟରେ ଆସିଲେ, ତାପରେ ତାକୁ ସେମାନେ ବହୁତ ଆଗ୍ରେସିଭଲି ରେସ୍ପନ୍ସ କରିବେ ବା ଆଟାକ୍ କରିବେ, ଆଉ ଆପଣଙ୍କ ଦେହରେ ସିଭିୟର ରିଆକ୍ସନ୍ ହେବ, ଯେମିତି ଫଳିଯିବ, କୁଣ୍ଡେଇ ହେବ, ନାଲି ପଡ଼ିବ, ପାଣି ବାହାରିବ। ଯେମିତି କଲର୍ ଆଲର୍ଜି, ଯେଉଁମାନେ ହେୟାର କଲର୍ ଲଗାନ୍ତି, ଫାର୍ଷ୍ଟ ଥର ତାଙ୍କର କମ୍ ହୁଏ, ଜଷ୍ଟ ଟିକେ ଇଚିଂ ହେବ, କୁଣ୍ଡେଇ ହେବ, ବଟ୍ ଧୀରେ ଧୀରେ ସେ ଆଲର୍ଜି ଏତେ ବଢ଼ିଯାଏ ଯେ ଥରେ ଥରେ କଲର୍ ଲଗେଇଲେ ପୁରା ମୁଣ୍ଡ ଫୁଲିଯିବ, ପାଣି ବାହାରିବ, ଆଖି ଫୁଲିଯିବ, ପୁରା ମୁହଁ ଫୁଲିଯାଏ। So it can be severe allergy. So it can start with a simple itching or swelling ରୁ ଷ୍ଟାର୍ଟ ହେବ, ହେଇକିରି ବହୁତ ବେଶୀ ଆଲର୍ଜି ହେଇପାରିବ। ସ୍କିନ୍ ଆଲର୍ଜିରେ କ'ଣ ହୁଏ, ଆପଣଙ୍କ ଦେହ କୁଣ୍ଡେଇ ହେବ, ଫଳିଯିବ, ତା ସହିତ ସମୟ ସମୟରେ ଆପଣଙ୍କର ଅଲଗା ସିଷ୍ଟମିକ୍ ସିମ୍ପଟମ୍ ବି ଆସିପାରେ। ଦେହ ଯେଉଁ ନାଲି ପଡ଼ିବ, ଯେଉଁଗୁଡ଼ାକ ଆମର ଅର୍ଟିକେରିଆ କହୁଛୁ, ଅର୍ଟିକେରିଆରେ ସେଇଟା କିଛି ସମୟ ରୁହେ, ପଳାଏ। କିନ୍ତୁ ଯେଉଁଗୁଡ଼ା କଣ୍ଟାକ୍ଟ ଆଲର୍ଜି ବା କଣ୍ଟାକ୍ଟ ଏକ୍ଜିମା, ସେଇଥିରେ କ'ଣ ହୁଏ, ସେ ଯେଉଁ ଆପଣଙ୍କର ଷ୍ଟାର୍ଟ ହେଲା ଇଚିଂ, ସେଇଟା ସ୍କିନ୍ଟା ଟିକେ ଫୁଲିଯାଏ, ନାଲି ପଡ଼େ, ଧୀରେ ଧୀରେ ପାଣି ବାହାରେ, ଆଉ ସେଇଟା କଣ୍ଟିନ୍ୟୁ କରେ, ସେଇଟା ସେମିତି ସେଇଟା ଆଉ କମିବନି ପୁରା। ଯଦି ସେ ଆଲର୍ଜେନ୍ସ ଆପଣଙ୍କର ରିପିଟେଡ଼ କଣ୍ଟାକ୍ଟରେ ଆସୁଛି, ତାହେଲେ ସେ ଆଲର୍ଜି ଧୀରେ ଧୀରେ ବଢ଼ି ବଢ଼ିଯାଏ। ଯଦି ଗୋଟିଏ ଏରିଆରୁ ଷ୍ଟାର୍ଟ ହେଲା, ତାପରେ ପୁଣି ସେଇଟା ଅନ୍ୟ ଏରିଆକୁ ବି ବ୍ୟାପିବାର ଚାନ୍ସ ରହୁଛି। One of the common allergens ଯେଉଁଟାକି ଆମେ ଡେ ଟୁ ଡେ ଲାଇଫ୍ରେ ଏକ୍ସପୋଜ୍ ହଉ ହେଉଛି ନିକେଲ୍। ନିକେଲ୍ଟା ଯେମିତି ଆମର ଇମିଟେସନ୍ ଅର୍ଣ୍ଣାମେଣ୍ଟସ୍, ବେଲ୍ଟ, କେତେ ଗୁଡ଼ିଏ ବ୍ରେସଲେଟ୍, ଏଥିରେ ସବୁ ନିକେଲ୍ କୋଟିଂ ରହୁଛି। ନିକେଲ୍ଟା ଗୋଟେ ବହୁତ କମନ୍ ଆଲର୍ଜେନ୍ସ। ସୋ ଯେଉଁମାନଙ୍କର ନିକେଲ୍ ଆଲର୍ଜି ଥାଏ, ତାଙ୍କର ସେଇଠି ଆଲର୍ଜି ଯେଉଁଠି କଣ୍ଟାକ୍ଟରେ ଆସେ ସେଇଠି ଷ୍ଟାର୍ଟ ହେବ ଧୀରେ ଧୀରେ। ଯଦି ଆମେ ତାକୁ ଆଇଡେଣ୍ଟିଫାଏ ନ କରିବା, ଯଦି ଆମେ ତାକୁ ରିମୁଭ୍ ନ କରିବା, ଧୀରେ ଧୀରେ ଅନ୍ୟ ଜାଗାରେ ହେବାର ଚାନ୍ସ ରହୁଛି। ସୋ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ନିକେଲ୍ଟା। ସେମିତି ଆଲର୍ଜି ଆପଣଙ୍କର ସେଣ୍ଟକୁ ହେଇପାରିବ, ପରଫ୍ୟୁମ୍କୁ ହେଇପାରିବ, ଡିଓଡ୍ରାଣ୍ଟକୁ ହେଇପାରିବ, କସ୍ମେଟିକ୍ସକୁ ହେଇପାରିବ, ନେଲ୍ ପଲିସ୍କୁ ହେଇପାରିବ, ଡିଟର୍ଜେଣ୍ଟକୁ ହେଇପାରିବ। ସୋ ଆଲର୍ଜି ବହୁତ ଗୁଡ଼ାଏ ଜିନିଷକୁ ହେଇପାରିବ। ସୋ ଆମକୁ ତାକୁ ଆଇଡେଣ୍ଟିଫାଏ କରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ଆଇଡେଣ୍ଟିଫାଏ କରି ନ ପାରୁଛୁ, ତାହେଲେ ଆଲର୍ଜିର ଟ୍ରିଟମେଣ୍ଟ ଅସମ୍ପୂର୍ଣ୍ଣ ହେଇକି ରହିଯାଏ। କେତେ ଗୁଡ଼ିଏ ଆଲର୍ଜି ଅଛି ଯେଉଁଟା କ୍ରୋନିକ୍, ଯେଉଁମାନଙ୍କର ମନ୍ଥସ୍ ବା ଇୟର୍ସ ଧରିକି ଯେଉଁଟା ଆଲର୍ଜି ଅଛି, ଦେହ କୁଣ୍ଡେଇ ହେଉଛି, ଫଳି ଯାଉଛି। ତ ସେଇ ଜାଗାରେ କ'ଣ ହୁଏ, ଆମକୁ ଟିକେ କେୟାରଫୁଲି ହିଷ୍ଟ୍ରି ନେବାକୁ ପଡ଼େ ପେସେଣ୍ଟର। ଯେମିତି ମୁଁ କହିଲି, ଲୋକାଲ୍ କଣ୍ଟାକ୍ଟ ସହିତ ଧରନ୍ତୁ ଗୋଟେ ପେସେଣ୍ଟ ଗୋଟେ କ୍ରିମ୍ ଲଗାଉଛି, କିଛି ବର୍ଷ ହେଇଗଲା, ତାର ଫେସ୍ରେ କୁଣ୍ଡେଇ ହେଉଛି, ମଝିରେ ମଝିରେ ନାଲି ପଡ଼ିଯାଉଛି, କିଛି କିଛି ଜାଗାରେ ନାଲି ପଡ଼ିଯାଉଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆଲର୍ଜିରେ ଏସ୍ପେସିଆଲି ଯେଉଁଟା ଆମେ କଣ୍ଟାକ୍ଟ ଆଲର୍ଜି କହୁଛୁ, ହୁଏତ ଯେଉଁ ଜାଗାରେ ସବୁ ଲାଗୁଛି ସେଇ ଆଲର୍ଜେନ୍ସ ସବୁଠି ସିମ୍ପଟମ୍ ନ ହେଇପାରେ। ଯଦି ଆପଣ ଗୋଟେ କ୍ରିମ୍ ଲଗାଉଛନ୍ତି ମୁହଁରେ, ହୁଏତ ଆପଣ ମୁହଁ ସାରା ଆଲର୍ଜି ନ ହେଇପାରେ, ଗୋଟେ ପର୍ଟିକୁଲାର ଗୋଟେ ଦୁଇଟା ସ୍ପଟ୍ ଆଲର୍ଜି ହେବ। ତ ସେଇଟାକୁ ଆମେ ଦେଖିବା, ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଆମକୁ। ସେ ଯେଉଁ କସ୍ମେଟିକ୍ ଲଗାଉଛନ୍ତି, ସେ ଯେଉଁ କ୍ରିମ୍ ଲଗାଉଛନ୍ତି କି ସେ ଯେଉଁ ଆପଣଙ୍କର ଧର ସନସ୍କ୍ରିନ୍ ଲଗାଉଛନ୍ତି, ତ ତାକୁ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କି ଏଇଟା ଲଗେଇଲେ ଏଇଟା ଏମିତି ହେଉଛି, ତାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ତା ଛଡ଼ା ଯେମିତି ମୁଁ କହିଲି, ସିଷ୍ଟମିକ୍ ଆଲର୍ଜିରେ କେତେ ଗୁଡ଼ିଏ ମେଡ଼ିକେସନ୍ ଥାଏ। ଯେଉଁ ପେସେଣ୍ଟ ମାନେ କ୍ରୋନିକ୍ ପେସେଣ୍ଟ, ଧରନ୍ତୁ ଡାଇବେଟିସ୍, ହାଇପରଟେନସନ୍, ଏଇ ପେସେଣ୍ଟ ଗୁଡ଼ାକର ଆଣ୍ଟି ହାଇପରଟେନସିଭ୍ ହେଲା, ଆଣ୍ଟି ଡାଇବେଟିକ୍ ହେଲା, ତ ସେଇ ଭିତରୁ କେତେ ଗୁଡ଼ିଏ ମେଡ଼ିସିନ୍ ଅଛି ଯେଉଁଟାକି ସେମାନଙ୍କୁ ସୁଟ୍ କରେ ନାହିଁ। ତ ସେଇ ମେଡ଼ିସିନଟା ବି ଦେହରେ ଆଲର୍ଜି କରାଏ। ତ ସେଇଟାକୁ ଆମକୁ କେୟାରଫୁଲି ହିଷ୍ଟ୍ରି ନେବାକୁ ପଡ଼ିବ, କେଉଁ ମେଡ଼ିସିନ୍ ଖାଇଲା ପରେ ତାଙ୍କର ଆଲର୍ଜି ଷ୍ଟାର୍ଟ ହେଲା, ସେଇ ମେଡ଼ିସିନ୍ ବନ୍ଦ କଲା ପରେ ଆଲର୍ଜି କମୁଛି କି। ତ ଏସବୁ ଡିଟେଲ୍ ହିଷ୍ଟ୍ରି ଆମକୁ ନେଲା ପରେ, ସେଇ ଯେଉଁ ମେଡ଼ିସିନକୁ ଆଇଡେଣ୍ଟିଫାଏ କଲା ପରେ ଯଦି ଆମେ ଟ୍ରିଟ୍ କରିବା, ତାହେଲେ ସେଇଥିରେ ଆମର ଟ୍ରିଟମେଣ୍ଟ ସକ୍ସେସଫୁଲ୍ ହେବ। ଆଉ ଗୋଟେ ଜିନିଷ ରହୁଛି ଫୁଡ଼୍ ଆଲର୍ଜି। ଫୁଡ଼୍ ଆଲର୍ଜିରେ ଦୁଇଟା ଜିନିଷ ହୁଏ। ଗୋଟେ ହେଲା ସ୍କିନ୍ ସିମ୍ପଟମ୍ ଆସେ, ସେଇ ଫୁଡ଼୍ ଖାଇଲା ପରେ ଦେହ କୁଣ୍ଡେଇ ହେବ, ନାଲି ପଡ଼ିବ। ଆଉ ଗୋଟେ ହେଉଛି ସିଭିୟର ଆନାଫାଇଲାକ୍ସିସ୍ ବି ହେଇପାରିବ। ସଡନଲି ପେସେଣ୍ଟ ବାନ୍ତି ହେବ, କ୍ରାମ୍ପ, ପେଟ ପେନ୍ ହେବ, କୋଲାପ୍ସ କରିଯିବ। So that is a sudden anaphylaxis to food allergens. So food allergens is a very sensitive issue. So actually ଯେତେବେଳେ ଆଲର୍ଜିରେ ବହୁତ ଡକ୍ଟର କହନ୍ତି ଏଇଟା ଖାଇବନି, ସେଇଟା ଖାଇବନି, କି ପେସେଣ୍ଟକୁ ବହୁତ ଫିୟର୍ ଥାଏ, ଏଇଟା ମୁଁ ଖାଇବିନି, ସେଇଟା ଖାଉନି, ମୁଁ ସବୁ ଖାଇବା ବନ୍ଦ କରିଦେଇଛି। ସେଇଟା ଆକ୍ଚୁଆଲି ସଲ୍ଭ କରିବନି। ଆମକୁ କେୟାରଫୁଲି ଦେଖିବାକୁ ପଡ଼ିବ, ଗୋଟେ ଫୁଡ଼୍ ଡାଏରୀ ମେଣ୍ଟେନ୍ କରିବାକୁ ପଡ଼ିବ। ପର୍ଟିକୁଲାରଲି କେଉଁ ଫୁଡ଼୍ ଖାଇଲା ପରେ 2ରୁ 4 ଘଣ୍ଟା ବା 6 ଘଣ୍ଟା ଭିତରେ ଆମର ଆଲର୍ଜି ସିମ୍ପଟମ୍ ଆସୁଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। So especially there are 7 to 8 foods ଯେଉଁଟାକି ୟୁଜୁଆଲି ଆଲର୍ଜି କରେ, ଯେଉଁଥିରେ ଅଛି କମନ୍ ଫୁଡ଼୍ ଆଲର୍ଜେନ୍ସ ହେଲା ନଟ୍ସ, ମିଲ୍କ, କେତେ ଗୁଡ଼ିଏ ପ୍ରୋଟିନ୍, ଗ୍ଲୁଟେନ୍, ଏଇସବୁ ହେଉଛି they are common food allergens ପାଇଁ, ଚକୋଲେଟ୍ସ। ସୋ ଏସ୍ପେସିଆଲି ଚିଲଡ୍ରେନ୍ମାନଙ୍କ ପାଇଁ, ଯେଉଁମାନଙ୍କର ଫୁଡ଼୍ ଆଲର୍ଜି ସସ୍ପେକ୍ଟ କରାଯାଉଛି, ସେମାନଙ୍କୁ ଏସବୁ ଡାଏଟ୍ ପ୍ରପରଲି ଇଭାଲୁଏଟ୍ କରିବାକୁ ପଡ଼ିବ। କେଉଁଟା ଖାଇଲେ, ୱେଦର ଦ ନଟ୍ସ ଆଗ୍ରାଭେଟ୍ କରୁଛି ନା ମିଲ୍କ ଆଗ୍ରାଭେଟ୍ କରୁଛି, ତ ସେସବୁ ଜିନିଷ ଆମକୁ ଦେଖିବାକୁ ପଡ଼ିବ ଡିଟେଲ୍ ଇଭାଲୁଏସନ୍ କରିକିରି। ଆଉ ଯଦି କିଛି ସେମିତି ସିମ୍ପଟମ୍ ଅଛି ଯେଉଁଟାକି ଏନା ଆଗ୍ରାଭେସନ୍ ହେଉଛି ଫୁଡ଼୍ ନେଲା ପରେ, ଆମକୁ ସେ ଡାଏଟ୍ ଆଭଏଡ଼ କରିବାକୁ ପଡ଼ିବ। ତା ଛଡ଼ା ଯେଉଁ ଆଲର୍ଜି ଟେଷ୍ଟ, ଯେଉଁଟାକି ସମସ୍ତେ ଆଜିକାଲି କରୁଛନ୍ତି, ସବୁଠି ଆଭେଲେବୁଲ୍ ଆଲର୍ଜେନ୍ ଟେଷ୍ଟ। ଦେଖନ୍ତୁ, ଆଲର୍ଜି ଟେଷ୍ଟ ଯଦିଓ ବହୁତ କମନଲି ଆଭେଲେବୁଲ୍, ସବୁଠି ଆଭେଲେବୁଲ୍, କିନ୍ତୁ ଆଲର୍ଜିର କଜ୍ ଜାଣିବାଟା it's not easy by allergy test. Allergy test ସେ 20-30 ଆଲର୍ଜେନ୍ସ ନେଇକି କରାଯାଏ, ଯେଉଁଥିରେ କି ବଡ଼ିର ଗୋଟେ ପ୍ରକାର ଆଣ୍ଟିବଡ଼ି, ଯେଉଁଟା IgE ଆଣ୍ଟିବଡ଼ିର ମେଜରମେଣ୍ଟ କରାଯାଏ ଗୋଟେ ପ୍ରକାର ଗୋଟେ ପର୍ଟିକୁଲାର ଆଲର୍ଜେନ୍ସ ଏଗେନଷ୍ଟରେ। ସୋ ଯଦିଓ ସମଟାଇମ୍ସ ଏଇଟା ହେଲ୍ପଫୁଲ୍ କି ଏଇଟା it may be a cause, କିନ୍ତୁ ନଟ୍ ନେସେସରିଲି ଆପଣଙ୍କ ସବୁ ଆଲର୍ଜିରେ, ଫୁଡ଼୍ ଆଲର୍ଜିରେ କଜ୍ ଜଣାପଡ଼ିବ। ସମଟାଇମ୍ସ ଆପଣଙ୍କର ଗୋଟେ ଆଣ୍ଟିବଡ଼ି ରାଇଜ୍ ହେଇକି ଥିବ ଗୋଟେ ଆଲର୍ଜେନ୍, ଗୋଟେ ଫୁଡ଼୍ ଆଲର୍ଜି ଏଗେନଷ୍ଟରେ, କିନ୍ତୁ ଆପଣ ତା ପ୍ରତି ଆଲର୍ଜି ନଥିବ। ସୋ କ୍ଲିନିକାଲି a food allergy test is not so much relevant. So ତା ସହିତ ଆମକୁ ହିଷ୍ଟ୍ରି ଓ ସିମ୍ପଟମ୍ କୋରିଲେଟ୍ କରିବାକୁ ପଡ଼ିବ। So only food allergy test କରିକି ଆମେ କିଛି ବି ଡାୟଗ୍ନୋସିସ୍ କରିବାଟା very difficult, it's not possible clinically. So ଆମେ ଆପଣଙ୍କୁ କହିବୁ, ସୋ ଆଲର୍ଜି ଟେଷ୍ଟ ଉପରେ ଓନ୍ଲି ଡିପେଣ୍ଡ ନ କରିକିରି ପ୍ରପର୍ ଇଭାଲୁଏସନ୍ କରନ୍ତୁ। ଦେଖନ୍ତୁ, ଯେଉଁଟା ସିମ୍ପଲ୍ ଆଲର୍ଜି ହେଉଛି, ଇଚିଂ ହେବା ବା ଦେହରେ ଫଳିଯିବା, ଆଉ ଯେଉଁଟା କହୁଛନ୍ତି ଅର୍ଟିକାରିଆରେ over the counter medication helpful ହୁଏ, ଯେମିତି ସେଟ୍ରିଜିନ୍ ହେଲା। ସୋ ଏସବୁ ମେଡ଼ିକେସନ୍ ଆପଣ ନେଇପାରିବେ ଗୋଟେ ଆକ୍ୟୁଟ୍ ସିମ୍ପଟମ୍ କଣ୍ଟ୍ରୋଲ୍ ପାଇଁ। ଆପଣ ଓଭର ଦ କାଉଣ୍ଟର ମେଡ଼ିକେସନ୍ ନେବାରେ କିଛି ଅସୁବିଧା ନାହିଁ, ବହୁତ ଜାଗାରେ ଏଇଟା ସିମ୍ପଟମ୍ କଣ୍ଟ୍ରୋଲ୍ କରିଦିଏ। କିନ୍ତୁ କେତେ ଗୁଡ଼ିଏ ମେଡ଼ିକେସନ୍ ଓଭର ଦ କାଉଣ୍ଟର, ଯଦି ଷ୍ଟେରଏଡ଼୍ ତ କେବେ ଓଭର ଦ କାଉଣ୍ଟର ଦିଆ ହୁଏନି, କିନ୍ତୁ ସମଟାଇମ୍ସ ଯଦି ଆପଣ ନେଉଛନ୍ତି ତାହେଲେ ଆପଣ ଭେରି କେୟାରଫୁଲ୍ ନେବାକୁ ପଡ଼ିବ with proper consultation. Over the counter ଯେଉଁ ଆଣ୍ଟି ହିଷ୍ଟାମିନିକ୍ ମେଡ଼ିସିନ୍ ଛଡ଼ା ଆଉ ବାକି ଯାହା ମେଡ଼ିସିନ୍ ଅଛି, ସେଇଟା ଆପଣଙ୍କୁ ୱିଥ୍ ପ୍ରପର୍ କନସଲଟେସନ୍ ନେବାକୁ ପଡ଼ିବ। Proper consultation with proper evaluation, blood test ବା ଆପଣଙ୍କର ଆଉ କ'ଣ କ'ଣ ଡିଜିଜ୍ ପ୍ରୋଫାଇଲ୍ ଅଛି, ଏସବୁ ଇଭାଲୁଏଟ୍ କଲା ପରେ ହିଁ ବାକି ସବୁ ମେଡ଼ିକେସନ୍ ନେବା କଥା। ଯେଉଁ ବି ପେସେଣ୍ଟର ଆଲର୍ଜେନ୍କୁ ପ୍ରପରଲି ଆଇଡେଣ୍ଟିଫାଏ କରାଯାଇ ପାରିଲା, ଆଇଦର ସେଇଟା ଟପିକାଲ ଆପ୍ଲିକେସନ୍ ହଉ, ଯେମିତି କହିଲେ କ୍ରିମ୍, ଅଏଣ୍ଟମେଣ୍ଟ କି ଆଉ କ'ଣ କଣ୍ଟାକ୍ଟରେ ଆସୁଛି, କିମ୍ବା ଓରାଲ୍ ମେଡ଼ିକେସନ୍, କିମ୍ବା ସମଟାଇମ୍ସ ଇନଫେକ୍ସନ୍ ବି ଗୋଟେ କଜ୍।
ସୋ ଯଦି ଗୋଟେ ପର୍ଟିକୁଲାର ଆଲର୍ଜେନ୍କୁ ଆଇଡେଣ୍ଟିଫାଏ କରାଯାଇ ପାରିଲା, ତାହେଲେ ତ ଆମେ ତାକୁ ଯଦି ବାହାର କରିଦେବା, ତାହେଲେ ଆଲର୍ଜି ଠିକ୍ ହେଇଯିବ। କିନ୍ତୁ sometimes it is not so easy. So even around 40%, 40-50% କେସ୍ରେ ଆଲର୍ଜିର କଜ୍ ଜାଣିବା ମୁସ୍କିଲ ହୁଏ। ସେଇ ଜାଗାରେ ଆମକୁ ମେଡିସିନ୍ କଣ୍ଟିନ୍ୟୁ କରିବାକୁ ପଡ଼େ long term. And sometimes allergy are also autoimmune. ଆମ immunity system, no, they get altered ଆଉ ସେମାନେ ଆମ ଏଗେନଷ୍ଟ କାମ କରନ୍ତି। ତ ସେସବୁ ଜିନିଷ ଥରେ ଥରେ ଟାଇମ୍ ଲାଗେ, କାହାର କାହାର ବର୍ଷ ବର୍ଷ ଲାଗିଯାଏ, ବର୍ଷେ, 2 ବର୍ଷ, 4 ବର୍ଷ। କିନ୍ତୁ ମୋ ଏକ୍ସପିରିଏନ୍ସରେ ମୋଷ୍ଟ ଅଫ୍ the କେସେସ୍ରେ within 1 to 2 year allergy ଠିକ୍ ହେଇଯାଏ, 90% କେସେସ୍ ଠିକ୍ ହେଇଯାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।